ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପିଠା ଯୋଜନାକୁ ସଫଳ ରୂପାୟନ କରିବା ନେଇ ପ୍ରତି ବ୍ଲକ ଓ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଜୋରସୋର ପ୍ରସ୍ତୁତି। କନ୍ଧମାଳ ଜିଲ୍ଲା ବିଭିନ୍ନ ବ୍ଲକର ବିଭିନ୍ନ ପଞ୍ଚାୟତରେ ଆମ ଗାଁ ଆମ ବିକାଶ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେ ନୂଆଗାଁ ବ୍ଲକ ବଣ୍ଡଗୁଡ଼ା ପଞ୍ଚାୟତରେ ଓ ତୁମୁଡ଼ିବନ୍ଧ ବ୍ଲକ ବେଲଘରା ପଞ୍ଚାୟତରେ ବିଧାୟକ ରାଜୀବ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ବେଲଗଡ଼ ଗ୍ରାମବାସୀଙ୍କ ମଧ୍ୟରେ ଯେଉଁମାନେ ଘର 3 ମାସ ସୁଦ୍ଧା ଶେଷ କରାଇପାରିବେ, ସେମାନଙ୍କୁ 20,000 ଟଙ୍କା ପୁରସ୍କାର ଦିଆଯିବ ବୋଲି ଅଭିଭାଷଣ ରଖିଛନ୍ତି। ପରିଶେଷରେ ସ୍ଥାନୀୟବାସୀ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିଥିଲେ। ସେହିପରି ଦାରିଙ୍ଗବାଡ଼ି ବ୍ଲକ ତିଲୋରୀ ଗ୍ରାମ ପଞ୍ଚାୟତ ଓ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୋବର ପଞ୍ଚାୟତରେ ସମସ୍ତ ବିଜେଡି କର୍ମୀଙ୍କ ସମେତ ଶତାଧିକ ମହିଳା ବିଭିନ୍ନ ପ୍ରକାର ପିଠା, ଆଡ଼ିସା ପିଠା, ମଣ୍ଡା ପିଠା ଓ ଅନ୍ୟାନ୍ୟ ବିଭିନ୍ନ ପିଠା ସଭାସ୍ଥଳରେ ଦେଖିବାକୁ ମିଳିଥିଲା। କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ସହ କେ ନୂଆଗାଁରୁ ଅରୁଣ କୁମାର ଦିଗାଲ, ଦାରିଙ୍ଗବାଡ଼ିରୁ ଅନନ୍ତ ପ୍ରଧାନଙ୍କ ସହ ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ଅଡ଼ଶୀଗଡ଼ ଗ୍ରାମ ପଞ୍ଚାୟତର 27ଟି ରାଜସ୍ୱ ଗ୍ରାମବାସୀ, ଯେଉଁମାନେ କି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା ପାଉଛନ୍ତି, 300 ଓ 500 ଟଙ୍କା ପରିବର୍ତ୍ତେ 1500 ଟଙ୍କା ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗ୍ରାମବାସୀ ଏକ ରାଲି ମାଧ୍ୟମରେ ସରପଞ୍ଚ ଓ ପିଇଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗମାନଙ୍କ ଲାଗି ସାମାଜିକ ସୁରକ୍ଷା ଯୋଜନାରେ ତାଙ୍କର ସୁସ୍ଥ ଭାବରେ ବଞ୍ଚିବାର ଅଧିକାରକୁ ଏବଂ ମର୍ଯ୍ୟାଦାଜନକ ଭାବରେ ବଞ୍ଚିବାର ଅଧିକାରକୁ ସ୍ୱୀକୃତି ଦିଆହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ବୃଦ୍ଧ, ବୃଦ୍ଧା, ବିଧବା ଏବଂ ଦିବ୍ୟାଙ୍ଗମାନେ ମାତ୍ର 300 ଟଙ୍କା ଭତ୍ତା, ଦିନକୁ 10 ଟଙ୍କାରେ କେମିତି ଚଳିବେ? ସେଥିପାଇଁ ଆମେ ଆଉ ସହ୍ୟ କରିପାରିବୁ ନାହିଁ ବୋଲିକିରି ପ୍ରାଉଟିଷ୍ଟ ବ୍ଲକ ଇଣ୍ଡିଆ ତରଫରୁ ଦୀର୍ଘ 6 ମାସ ହେଲା ଆମେ ସଂଗଠିତ କରିକିରି ସାରା ଓଡ଼ିଶାର ତିନୋଟି ଜିଲ୍ଲାରେ ଆମର କାର୍ଯ୍ୟକ୍ରମ ଚାଲିଛି, ଦେବଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ଏବଂ ବୌଦ୍ଧ ଜିଲ୍ଲା। ବିଶେଷ କରି ଆମର ବୌଦ୍ଧ ଜିଲ୍ଲାରେ ବୌଦ୍ଧ ବ୍ଲକର 11ଟା ପଞ୍ଚାୟତ ସରିଲା ପରେ ଏବେ ଆମର 8ଟି ପଞ୍ଚାୟତ ବର୍ତ୍ତମାନ ସରିଗଲା ଆମର ହରଭଙ୍ଗା ବ୍ଲକରେ। ପୁଣି ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ କାଲିକି, ଆସନ୍ତାକାଲି ସାମ୍ପୋଜ ପଞ୍ଚାୟତରେ ଅଛି ଯେ ଆମର 300 ଟଙ୍କା ଭତ୍ତାରେ ଚଳିବ ନାହିଁ, ସର୍ବନିମ୍ନ ଆବଶ୍ୟକତା ପୂରଣ ପାଇଁ ଅତି କମରେ 1500 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆମକୁ ଦିଆଯାଉ। ଅର୍ଥାତ୍ ବିଧବା, ଦିବ୍ୟାଙ୍ଗ, ବୃଦ୍ଧ, ବୃଦ୍ଧା ସମସ୍ତଙ୍କୁ ମାସିକ 1500 ଟଙ୍କା ଭତ୍ତା ହେଉଛି ଆମର ନ୍ୟାଯ୍ୟଗତ ଅଧିକାର ଏବଂ ଦେବାକୁ ସରକାର ମାନେ ବାଧ୍ୟ। ସେଥିପାଇଁ ବର୍ତ୍ତମାନ ସୁପ୍ରିମକୋର୍ଟ ବି ଦୀର୍ଘ 5 ଦିନ ତଳେ ବର୍ତ୍ତମାନ ସୁପ୍ରିମକୋର୍ଟ ବି କହିଛନ୍ତି କେନ୍ଦ୍ର ସରକାରକୁ ଯେ ଏମାନଙ୍କର ଭତ୍ତା ବୃଦ୍ଧି କର, 300 ଟଙ୍କାରେ ଚଳିବ ନାହିଁ ବୋଲି କହିଛନ୍ତି।
ଏହା କେବଳ ବୌଦ୍ଧ ନୁହେଁ, ସୁନ୍ଦରଗଡ଼, ଦେବଗଡ଼ରେ ମଧ୍ୟ ପାଉଟିଷ୍ଟ କ୍ଲବ ଇଣ୍ଡିଆ ତରଫରୁ ଦିଆଯାଇଛି। ବୌଦ୍ଧ ହରଭଙ୍ଗାରୁ ପ୍ରଦୀପ କୁମାର କହଁରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ହେଉ କି 108 ଯୋଜନା ହେଉ, ଏସବୁ ସରକାରଙ୍କ ଏକ ମହତ୍କାଂକ୍ଷୀ ଯୋଜନା ହୋଇଥିବା ବେଳେ କେଉଁଠି 108 ନ ପହଞ୍ଚିବାରୁ ମହିଳା ଭାରରେ ବୁହା ହେଉଛନ୍ତି ତ ଆଉ କେଉଁଠି 108 ପହଞ୍ଚି ଘଟୁଛି ଦୁର୍ଘଟଣା। ଆଜି କିନ୍ତୁ କିଛି ଅଲଗା ଢଙ୍ଗରେ ସରକାରଙ୍କ 108 ଯୋଜନା ବିଫଳ ହିଁ ବିଫଳ ପ୍ରମାଣ କରିଦେଇଛି। ଏ ହେଉଛି ଘଞ୍ଚ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ମାର୍କାଗୁଡ଼ା ଗ୍ରାମର। ଉକ୍ତ ଗ୍ରାମର ଜଣେ ମହିଳା ବିଷ ପିଇ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିବାରୁ ଟଙ୍କା ନଦେଲେ ଯିବୁ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ ଆମ୍ବୁଲାନ୍ସ ଚାଳକ। ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ବାଧ୍ୟ ହୋଇ 1000 ଟଙ୍କା ଦେବା ପାଇଁ ପରିବାର ଲୋକେ ରାଜି ହୋଇଥିଲେ ମଧ୍ୟ ବିଳମ୍ବରେ ମେଡିକାଲରେ ପହଞ୍ଚିବା ହେତୁ ବଞ୍ଚାଇ ପାରିଲେନି ମହିଳାଙ୍କ ଜୀବନ। ଆମ୍ବୁଲାନ୍ସ ଚାଳକଙ୍କ ଅବହେଳା ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମାଲକାନଗିରିରୁ ଏମ୍ ଚନ୍ଦ୍ର ରାଓଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ ପାଳକ ସଂଘ ଦାରିଙ୍ଗବାଡ଼ି ପକ୍ଷରୁ ଖ୍ରୀଷ୍ଟ ଧର୍ମର ପ୍ରାକ୍ ଖ୍ରୀଷ୍ଟଙ୍କ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଉଦୟଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ଜାକୁ ପ୍ରଧାନ, ଆଚାର୍ଯ୍ୟ ହେମନ୍ତ କୁମାର ତାଣ୍ଡି ଏବଂ ତାଙ୍କ ସହପତ୍ନୀ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁନୀଲ ପ୍ରଧାନ, ସନାତନ ପ୍ରଧାନ, ଏସ୍ କୁମାର ଲେବେ, ରୋହିତ, ତପନ କୁମାର ଦିଗାଲ ଓ ଅନ୍ୟ କର୍ମକର୍ତ୍ତାମାନଙ୍କ ସହଯୋଗରେ ସଭା କାର୍ଯ୍ୟ ପରିଚାଳିତ ହୋଇଥିଲା। ଶେଷରେ କେକ୍ କାଟି ଧୁମଧାମରେ ଏହି ଉତ୍ସବକୁ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଗାଁରୁ ବହୁ ଗ୍ରାମବାସୀ ଯୋଗ ଦେଇଥିଲେ। ଦାରିଙ୍ଗବାଡ଼ିରୁ ଅନନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ପଙ୍କରେ ପଦ୍ମ ଫୁଟିବା ପରେ ଲାଲଗଡ଼ ଅଧ୍ୟୁଷିତ ଅଞ୍ଚଳରେ ଫୁଟିଛି ପଦ୍ମ।
ଜଣେ ଆଦିବାସୀ ଯୁବତୀ ଓଏସ୍ ପାଇବାରେ ସଫଳ ହୋଇଛନ୍ତି। ଯେଉଁଠି ସବୁବେଳେ ମାଓବାଦୀଙ୍କ ଭୟ ଲାଗି ରହିଥାଏ, ସେଠି ଏବେ ଜଣେ ଯୁବତୀ ପାଇଲେ ଓଏସ୍।
ହଁ, ନାନୀ ଆଜି ଓଏସ୍ ପାଇଥିଲାରୁ ମୁଁ ବହୁତ ଖୁସି ଅଛି ଏବଂ ସାହି ପଡ଼ିଶା, ଗାଁ ଲୋକ କି ଏ ଅଞ୍ଚଳର ଆଦିବାସୀ ଲୋକମାନେ ବି ବହୁତ ଆନନ୍ଦିତ। ଏହା ହେଉଛି ଗୋଟେ ଆଦିବାସୀ ମାଓପ୍ରବଣ ଅଞ୍ଚଳ ଭାବରେ ପରିଚିତ। ସେ ଅଞ୍ଚଳ ଭାବରେ ବାହାରକୁ ଯାଇ ଆଜି ଦିଦି ମାନେ ଏତେ ବଡ଼ ସଫଳତା ପାଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଦିଦିଙ୍କ ସଫଳତାକୁ ନେଇ ତାଙ୍କ ପଥ ମୁଁ ଅନୁସରଣ କରିବି ଆଶା ଏବଂ ବିଶ୍ୱାସ ଅଛି ଏବଂ
ଲାଲଗଡ଼ରେ ମାଓବାଦୀଙ୍କ ଭୟ ଲାଗି ରହିଥିବା ବେଳେ ପାଠ ପଢ଼ିବା ତ ଦୂରର କଥା, ମାଓବାଦୀଙ୍କ ଭୟରେ ଘରୁ ମଧ୍ୟ ବାହାରିବା କଷ୍ଟକର ହୋଇଯାଏ। କିନ୍ତୁ ନିଜର ଏହି ଭୟକୁ ବାଜିମାତ କରି ସଫଳତାର ସିଡ଼ି ଚଢ଼ିଛନ୍ତି ସନ୍ଧ୍ୟା। ଓଏସ୍ ପାଇବା ପରେ ସନ୍ଧ୍ୟା ଶଗଡ଼ିଆଙ୍କ ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ତାର ବାବା ଏବେ ପାଠ ପଢ଼ାଇଲେ, ଆମେ ବୁଢ଼ା ବୁଢ଼ୀ ହେଲେ ଆମର ଝିଅ ଭଲ କରି ପିଲାମାନଙ୍କୁ ଭଲ କରିବ, ଭଲ ରାସ୍ତା ଦେଖାଇବ ଚାକିରି ପାଇଲେ ବୋଲି ମୋତେ ବେଶୀ ଶ୍ରଦ୍ଧା ଥିଲା, ସେଇଟା ଚାହିଁଥିଲି। ବି ମୁଇଁ ବି ପାଠ ସାଠ ପଢ଼ି ନାହିଁ, ମୋର ଅଣ୍ଡରା ବି ପଢ଼ି ନାହିଁ। ଝିଅକୁ କେମିତି କରି ଆଗରୁ ତିଆରି କରିକି ମୁଇଁ କେମିତି କରିକି ପାଠ ପଢ଼ାଇବାକୁ ମୁଇଁ ନେଇଥିଲି। ଖାଇବାକୁ ଖାଦି ନଥିଲା ସେମିତି ବେଲେ ଆଜ୍ଞା, ଚାଉଳ ମିଳି ନଥିଲା। ଏବେ କିନା ଚାଉଳ ଦେଲିନି, ରାସ୍ତା ବାଟରେ ଦୋକାନରେ ମିଳିଲାନି। ଆମେ କେମିତି କରି ଭବିଷ୍ୟତରେ ଝିଅକୁ ପାଠ ପଢ଼ାଇଲୁ।
ଏହି ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲାର ମାଓ ଅଧ୍ୟୁଷିତ ଅଞ୍ଚଳ ସାଲିମି। ଏଠି ବାସ କରନ୍ତି ସନ୍ଧ୍ୟା ଶଗଡ଼ିଆଙ୍କ ପରିବାର, ଯେଉଁଠିକି ଦିନରେ ଯିବାକୁ ବି ଲାଗେ ଡର। ଲାଲ ବାହିନୀର ଆତଙ୍କରେ ଆତଙ୍କିତ ସାଲିମ ଗ୍ରାମବାସୀ। ଏଠାରେ ପୋଲିସର ନୁହେଁ, ମାଓବାଦୀଙ୍କ ସମାନ୍ତରାଳ ଶାସନ ଚାଲେ। ମାଓବାଦୀଙ୍କ ନିର୍ଦ୍ଦେଶ ନ ମାନିଲେ ଅନେକ ଅକଥନୀୟ ନିର୍ଯାତନା ସହିବାକୁ ପଡ଼େ। ଗାଁରେ ମୋବାଇଲ ବ୍ୟବହାର ମନା, କୌଣସି କାରଣ ପାଇଁ ହେଉ ପୋଲିସ ନିକଟକୁ ଯିବାକୁ ମନା, ଏପରିକି ଉଚ୍ଚଶିକ୍ଷିତ ପାଇଁ ବାହାରକୁ ଯାଇପାରିବେ ନାହିଁ। ଏଭଳି ଭୟଙ୍କର ଭାବନା ସୃଷ୍ଟି କରିଛି ଲାଲ ସଂଗଠନ। ଏଭଳି ପରିସ୍ଥିତିରେ ରାମଦେବ ଶଗଡ଼ିଆଙ୍କ ଝିଅ ସନ୍ଧ୍ୟା ଶଗଡ଼ିଆ ଅନେକ କଷ୍ଟ ସହି ପାଠ ପଢ଼ିବା ସହ ଓଏସ୍ରେ ସଫଳତା ହାସଲ କରିଛନ୍ତି।
ମୁଁ ମୋର ପୁଅ ଝିଅକୁ ପାଠ ପଢ଼ାଇଲି କୁଲିବୁତି କରି। ସେ ଟାଇମ୍ରେ ନଥିବା ନକ୍ସଲାଇଟ୍ ଥିଲେ, ମାଓବାଦୀ କହୁଥିଲେ ଓଡ଼ିଆରେ, ଆମର ଦେଶିଆ ହିସାବରେ ନକ୍ସଲାଇଟ୍। ସେମାନେ ବେଶୀ ବିରୋଧୀ ଦଳ ଥିଲେ। ସେ ଟାଇମ୍ରେ ମୁଁ ଝିଅକୁ ପାଠ ପଢ଼ାଉଥିଲି। ଝିଅ ଓଏସ୍ ପାଇବାରୁ ମୋର ଖୁସି। ଆମର ଅଞ୍ଚଳବାସୀ, ଗାଁ ପଡ଼ିଶା କି ନହେଲେ ମୋର ବଂଶର ଲୋକ ସବୁ ଖୁସି ହେଇଗଲାନି, ମୋତେ ବେଶୀ ସମ୍ମାନ ଦେଲେନି। ସେତିକି ମୋର ପୁଅ ଝିଅ ସମ୍ମାନ ରଖିଲେ ବହୁତ ପୂର୍ବର କଥା।
ନିଜ ଝିଅର ପାଠ ପଢ଼ିବା ପ୍ରତି ରହିଥିବା ଆଗ୍ରହକୁ ଦୃଷ୍ଟିରେ ରଖି ଲୁଚେଇ ଲୁଚେଇ ଉଚ୍ଚ ଶିକ୍ଷିତ କରାଇଛନ୍ତି ସନ୍ଧ୍ୟାର ବାପା ମା। ଓଳିଏ ଖାଇବାକୁ ପାଇଲେ ଓଳିଏ ଭୋକ ଉପାସରେ ରହିବାକୁ ପଡୁଥିଲା, କିନ୍ତୁ ସେସବୁ ବାଧକ ତାଙ୍କ ପାଇଁ ପାଲଟି ଯାଇଛି ପାଣି ଫୋଟକା। ସେସବୁ ବାଧକକୁ ଏଡ଼ାଇ ଦେଇ ନିଜ ଝିଅର ସ୍ୱପ୍ନକୁ ସାକାର କରିବା ପାଇଁ ଦିନ ରାତି ଏକ କରିଦେଇଥିଲେ ସନ୍ଧ୍ୟାଙ୍କ ପରିବାର। ସାଲିମି ଗାଁର ଅଲିଅଳି ଝିଅ ସନ୍ଧ୍ୟା ଓଏସ୍ ପାଇବା ଖବର ଜାଣିବା ପରେ କେବଳ ତାଙ୍କ ପରିବାର ନୁହେଁ, ସମଗ୍ର ସାଲିମି ଓ ମାଥିଲି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସାଲିମି ଭଳି ଗାଁରୁ ଜଣେ ଆଦିବାସୀ ଝିଅ ଏତେ ବଡ଼ ଉଚ୍ଚ ପଦବୀ ପାଇଛି ବୋଲି ସାଧାରଣ ଲୋକେ ବିଶ୍ୱାସ କରିପାରୁନାହାନ୍ତି। ତେବେ ଝିଅର ଉଚ୍ଚ ଆକାଂକ୍ଷା ତଥା ଉଚ୍ଚାଭିଳାଷ ପ୍ରତି ବାପା ମାଙ୍କ ନିଷ୍ଠା ସମର୍ପଣକୁ ସାଧାରଣରେ ପ୍ରଶଂସା କରାଯାଇଥିବା ବେଳେ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ସନ୍ଧ୍ୟା। ସନ୍ଧ୍ୟାଙ୍କର ସଫଳତା ସମସ୍ତଙ୍କୁ ବିସ୍ମିତ କରିଦେଇଥିବା ବେଳେ ସନ୍ଧ୍ୟାକୁ ନେଇ ପରିବାର, ଗ୍ରାମବାସୀ, ଶିକ୍ଷକ ଓ ସାଙ୍ଗସାଥୀମାନେ ଖୁସି ଜାହିର କରିବା ସହ ତାଙ୍କୁ ନେଇ ଗର୍ବ ଅନୁଭବ କରୁଥିବା କହିଛନ୍ତି।
କଥାରେ ଅଛି, ପଙ୍କରେ ପଦ୍ମ ଫୁଟେ। ଏ କଥାଟିକୁ ସତ କରି ଦେଖାଇଛନ୍ତି ମାଓପ୍ରବଣ ଅଞ୍ଚଳ ସାଲମି ଗ୍ରାମର ସନ୍ଧ୍ୟା ସମ୍ରାଟ। ଅନେକ ଆର୍ଥିକ ସମସ୍ୟା ମଧ୍ୟରେ ନିଜର ସ୍ୱପ୍ନକୁ ସାକାର କରିଛନ୍ତି ସନ୍ଧ୍ୟା ସମ୍ରାଟ। ଓଡ଼ିଶା ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହେବା ପରେ ଖୁସିର ଲହଡ଼ି ଖେଳିଯାଇଛି ଗ୍ରାମବାସୀ ଏବଂ ପରିବାର ବର୍ଗଙ୍କ ମଧ୍ୟରେ। ତେବେ ଆଗାମୀ ଦିନରେ ଅଞ୍ଚଳ ଏବଂ ଜିଲ୍ଲାର ବିକାଶମୂଳକ କାର୍ଯ୍ୟରେ ସେବା କରିବେ ବୋଲି ଆଶା ରଖିଛନ୍ତି ପରିବାର ବର୍ଗ ଏବଂ ଅଞ୍ଚଳବାସୀ। ମାଲକାନଗିରି ସାଲମି ଗ୍ରାମରୁ କ୍ୟାମେରାମ୍ୟାନ୍ ସୁଶାନ୍ତ ସୁନାଙ୍କ ସହ ଏମ୍ ଚନ୍ଦ୍ର ରାଓ, ନ୍ୟୁଜ୍4 ଓଡ଼ିଶା।
ମାଲକାନଗିରିରୁ ଏମ୍ ଚନ୍ଦ୍ର ରାଓଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପିଠା ଯୋଜନାକୁ ସଫଳ ରୂପାୟନ କରିବା ନେଇ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମାହାଙ୍ଗା ଗ୍ରାମ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସରପଞ୍ଚ ପ୍ରଦୀପ କୁମାର ସିଂଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ସାମ୍ବାଦିକ ବିବେକାନନ୍ଦ ଦାସ ଉଦ୍ଘାଟକ ରୂପେ ଯୋଗଦେଇ ଯୋଜନାର ସଫଳ ରୂପାୟନ କରିବା ନେଇ ଆଲୋକପାତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ନୋଡାଲ ଅଫିସର ଶଶିଭୂଷଣ ମହାନ୍ତି, ପଞ୍ଚାୟତ ନିର୍ବାହୀ ଅଧିକାରୀ ଜୟନ୍ତ ଦାସ, ନାୟବ ସରପଞ୍ଚ ପାର୍ବତୀ ବେହେରା, ବରିଷ୍ଠ ନାଗରିକ କୈଳାସ ଚନ୍ଦ୍ର ସ୍ୱାଇଁ, କୃଷି ଅଧିକାରୀ ଶଶାଙ୍କ ଶେଖର ଦାସ ଓ ପବିତ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ମଧ୍ୟରେ ପିଠା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ଅବସରରେ 6 ଜଣଙ୍କୁ କଳାକାର ଭତ୍ତା ଓ 6 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରାଯାଇଛି। ମାହାଙ୍ଗାରୁ ରବି ନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ରାଜ୍ୟ ରାଜଧାନୀ ଇତିମଧ୍ୟରେ ନମ୍ବର 1 ସ୍ମାର୍ଟ ସିଟି ଘୋଷଣା ହେଲାଣି। ସ୍ମାର୍ଟ ସିଟି ପରେ ସ୍ମାର୍ଟ ବସ୍ର ଯୋଜନା, ସ୍ମାର୍ଟ ସାଇକେଲର ଯୋଜନା, ସ୍ୱତନ୍ତ୍ର ରାସ୍ତା ମଧ୍ୟ ସାଇକେଲ ଚଲାଇବା ପାଇଁ ହେଲାଣି। ସବୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାରର ଲୋକାଭିମୁଖୀ ଯୋଜନାମାନ ମଧ୍ୟ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଦୁଃଖର କଥା, ଆଜି ବି ପାଟନାଗଡ଼ରେ ରେଳ ଲାଇନ୍ ହୋଇପାରିଲାନି। ଖାଲି ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାର ମଧ୍ୟ ଏହାର ଦୃଷ୍ଟିପାତ କରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ଏଥିପାଇଁ ପାଟନାଗଡ଼କୁ ରେଳ ଲାଇନ୍ ସଂଯୋଗର କଥା ପ୍ରକାଶିତ କରିବାକୁ ରାଜି ହେଲୁ କି ବିଗତ କିଛି ଦିନ ହେବ ସୋସିଆଲ ମିଡ଼ିଆର ସାହାଯ୍ୟ ନେଉଛନ୍ତି ଜଣେ ସାଧାରଣ ଯୁବକ, ଯିଏକି ପାଟନାଗଡ଼ର ବାସିନ୍ଦା। ସୋସିଆଲ ମିଡ଼ିଆ ମାଧ୍ୟମରେ ଅନେକ ଥର ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୃଷ୍ଟିଗୋଚରକୁ ଆଣିବା ନେଇ ସେ ଲେଖି ଚାଲିଛନ୍ତି କି ପାଟନାଗଡ଼କୁ ରେଳ ଲାଇନ୍ ଆମର ଦାବି। ଆଉ ଏ ବ୍ୟକ୍ତି ହେଉଛନ୍ତି ପାଟନାଗଡ଼ର ପ୍ରତ୍ୟୁଷ ରଞ୍ଜନ ଖମାରୀ। ବିଗତ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଏହି ଖବର ନେଇ ପାଟନାଗଡ଼ବାସୀଙ୍କର ଖୁବ୍ ପ୍ରିୟ ମଧ୍ୟ ହୋଇପାରିଛନ୍ତି। Bureau report, news for Odisha.
ପୁଣି ମାଲକାନଗିରି ଜିଲ୍ଲାରେ ଲାଲ ଆତଙ୍କ ଖେଳାଇଛନ୍ତି ଲାଲ ବାହିନୀ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ନିକଟସ୍ଥ ଆନ୍ଧ୍ର ଓଡ଼ିଶା ସୀମାନ୍ତ ପାତ୍ରପୁଟ ନିକଟରେ ଏକ ଜେସିବିକୁ ମାଓବାଦୀମାନେ ପୋଡ଼ି ଦେଇଥିବା ଦେଖିବାକୁ ମିଳିଛି। ଗୋଇଗୁଡ଼ାଠାରୁ ଭୋଜଗୁଡ଼ା ଯାଏଁ ରାସ୍ତା କାମ ଚାଲୁଥିବା ବେଳେ ଏହି ଜେସିବିଟି ନିୟୋଜିତ ଥିଲା। ପୂର୍ବରୁ ମଧ୍ୟ ମାଓବାଦୀମାନେ ବଣ୍ଡାଘାଟିରେ ଚାଲୁ ରହିଥିବା ରାସ୍ତା କାମକୁ ବିରୋଧ କରିଆସୁଥିଲେ। ଅପରପକ୍ଷେ ସ୍ୱାଭିମାନ ଅଞ୍ଚଳ ଭାବେ ପରିଚିତ ରାଲିଗୁଡ଼ା ପଞ୍ଚାୟତରେ ସରକାରଙ୍କ ପିଠା କାର୍ଯ୍ୟକ୍ରମକୁ ବିରୋଧ କରିଛି ଲାଲ ବାହିନୀ। ଏହି କାର୍ଯ୍ୟକ୍ରମରେ ସାମିଲ ଥିବା ସରକାରୀ ଅଧିକାରୀଙ୍କୁ ମାଡ଼ ମାରି ଗାଁରୁ ବିତାଡ଼ିତ କରିଦେଇଛନ୍ତି। ଲାଲ ବାହିନୀର ଏଭଳି ଉନ୍ମୁକ୍ତ କାଣ୍ଡକୁ ନେଇ ଭୟଭୀତ ଅଞ୍ଚଳବାସୀ। ତେବେ ଏହି ଘଟଣା ସମ୍ପର୍କରେ ତଦନ୍ତ ଚାଲୁଥିବା କହିଛନ୍ତି ମାଲକାନଗିରି ଏସ୍ପି। ମାଲକାନଗିରିରୁ ଏମ୍ ଚନ୍ଦ୍ର ରାଓଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।